ପ୍ରତୀକ୍ଷାର ଅନ୍ତ ଘଟିଲା।
ଯେବେ ପକୁଡ଼ି ତ ଘରେ ଛଣା ହେଲା। Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଟାଇମ୍ ଆସିକି 11:30, 11:40 ହେଲାଣି। ରୋଷେଇ ଭାତ କେବଳ ହେଇଛି, କ୍ଷୀର ବସିଛି, ଆଉ କିଛି ରୋଷେଇ ହେଇନି। ଚଟାପଟ ରୋଷେଇ କରିବାର ଅଛି। ହବି 12:30ରେ ଖାଇବେ। ତେଣୁ ରୋଷେଇ ଲାଇନ୍ ଆସିଛି, କାଲିଠୁ ଲାଇନ୍ ନଥିଲା, କିନ୍ତୁ ମେଘ ପବନ ହେଉଛି ଜୋରରେ। ପୂର୍ବ ଭିଡ଼ିଓ ଦେଖିଥିବେ, ଝଡ଼ ତୋଫାନ ବହୁତ ଜୋର ହେଉଛି। ତେଣୁ ହଠାତ୍ ଆସୁଛି ଝଡ଼ ତୋଫାନ, ହଠାତ୍ ଯାଉଛି, ଆଉ ଲାଇନ୍ ଫାଇନ୍ କଟିଯାଉଛି। ତେଣୁ ଯେମିତି ହେଲେ 12 ଘଣ୍ଟା, 24 ଘଣ୍ଟା ଏମିତି ଲାଇନ୍ କଟୁଛି। ତା ଭିତରେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ଲାଇନ୍ ଆସିଲାଣି, କିନ୍ତୁ ଅଧଘଣ୍ଟାଟେ ଆସିକି ଫେରେ ଲାଇନ୍ କଟୁଛି। ଆଉ ପାଣି ବି ଟାଙ୍କିକୁ ଚଢ଼ା ହେଇଛି, କିନ୍ତୁ ଲାଇନ୍ କଟିଯାଇଛି ମଝିରେ। ଆସିଯିବ ଯେହେତୁ ଲାଇନ୍ ଆସିଲାଣି, ଛାଡ଼ନ୍ତୁ, ଆଉ କିଛି ନାହିଁ। ଏବେ ବାସନ ଫାସନ ପଡ଼ିଛି, ତାକୁ ସଜାଡ଼ିବା। ପାଣି ଅଲରେଡ଼ି ଚଲା ହେଇଛି, ତାକୁ ଗୋଟେ ବାସନ ମାଜିବା। ଏମିତି ଏମିତି କାମ ଅଛି। ଆଉ କ'ଣ କ'ଣ କରୁଛି ଆଜି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ହେଲିସା ଆମର ଏଠି ପାଠ ପଢ଼ୁଛନ୍ତି। ଚାଲ ଆସ, ମୁଣ୍ଡ କୁଣ୍ଡେଇ ଦେବି, ଯିବୁ ଘରକୁ। ଏମିତି ବାସନ ସଜାଡ଼ିବା, ସବୁ ଅସନା ହେଇକି ପଡ଼ିଛି। ବେସିନରେ ବାସନ ଅସନା ହେଇଛି। ରୋଷେଇ ସାରି ସାରି ତାପରେ ଭଲ ଭାବରେ କ୍ଲିନ୍ କରିକି ପୋଛିଦେବି। ହେଉଛି କଦଳୀ, ଆମ ବାଡ଼ି କଦଳୀ। କାଲି ଏତେ ଜୋରେ ପବନ ଯେ କଦଳୀ ଗଛ ଭାଙ୍ଗି ଯାଇଛି, ଆଉ କଦଳୀ ଦେଇଛନ୍ତି। ତାକୁ ଫ୍ରେଶ୍ ଫ୍ରେଶ୍ ଯେହେତୁ ଆସିଛି, ଭାଜିକି ଟିକେ ଖାଇଦେବା ଆଗ, ଆଉ ତକ ଫ୍ରିଜରେ ରଖିଦେବା। ଫାଇନାଲି ଘରର କାମଧାମ ବର୍ତ୍ତମାନ ସରିଲା, ଆଉ ଲାଇନ୍ ବି ଆସିଲା, ପାଣି ବି ମାନେ ହେଇଗଲା। ତେଣୁ ବହୁତ ସାରା କାମ, ଘର ରୋଷେଇ ଘର ଧୁଆ ପୋଛା, ବାସନ ମଜା। ବାସନ ତ ପୁରା ଗାଡ଼ିଏ ପଡ଼ିଥିଲା, ସକାଳୁ ଖାଇ ଖାଇ ସବୁ ପଡ଼ିଥିଲା, ତାକୁ ମଜାମଜି। ଆଉ ସବୁ ଲୁଗାପଟା ଦେଖନ୍ତୁ। ସବୁ ଲୁଗାପଟା ସଫା ହେଇଛି, ଆଉ ଘର ଫର ଅଲରେଡ଼ି କ୍ଲିନ୍ ସରିଛି, ଝାଡ଼ୁ ଫାଡ଼ୁ ବି ସରିଛି। ଆସିକି ଟାଇମ୍ 2:30 ପ୍ଲସ୍ 3ଟା ପାଖାପାଖି ହେଲାଣି। ଟିକେ ରେଷ୍ଟ କରିବା, ତାପରେ ଉଠିଲେ ଆଉ କିଛି ବି କାମ ନାହିଁ, ବାସ୍ ଖାଲି ସନ୍ଧ୍ୟା ଧୂପ ଦେବା, ତାପରେ ରାତି ରୋଷେଇ। ଆଉ ରୋଷେଇ ଘର ବି କ୍ଲିନ୍ କରି ଦେଖ, ସବୁ ଧୁଆ ଧୁଇ ସାରିଛି। ବାସନ ସବୁ ଏଇତକ ଥିଲା, ଝୁଡ଼ିଟାରେ ଝୁଡ଼ି ପୁରା ବାସନ ମଜା ହେଇଛି। ମାନେ ସକାଳୁ ବାସନ ଖିଆ ଖିଆ, ମାନେ ସକାଳ ବାସନ ସକାଳୁ ଯେଉଁଟା ହବି ଚା ଫା କଲେ ତାକୁ ମଜା ହେଇଥିଲା, ତଥାପି ଏତକ ବାସନ। ଆଉ ୱାସିଂ ମେସିନ୍, ସରି, ଗ୍ରାଇଣ୍ଡରଟା ଖାଲି ଟିକେ ପୋଛାପୋଛି କରିବା ବୋଲେ ମୁଁ ବେଶୀ ସିଙ୍କରେ ପକାଇ ଦେଇଛି, ମାନେ ପୋଛାପୋଛି କରିବା ଟିକେ ଅପରିଷ୍କାର ହେଇଯାଇଛି। ଆଉ ଏମିତି କାମ ସବୁଆଡ଼ୁ କ୍ଲିନ୍ ଫ୍ଲିନ୍ ବି ସରିଛି, ଘର ଝାଡ଼ୁ ଫାଡ଼ୁ ବି ମଧ୍ୟ ସରିଯାଇଛି। ଖାଲି ବେଡ଼୍ରେ ବେଡ଼ସିଟ୍ ବାରେଇବା, ତକିଆ ଖୋଳ, ତକିଆ କଭର୍ ତାକୁ ଇଏ କରିବା କାମ ଏତିକି ପଡ଼ିଛି।
ଏଠି ଗ୍ରାଇଣ୍ଡରକୁ କୁହନ୍ତୁ ନା, ଯେଉଁ ଟିକେ ପାଣି ଟିକେ ଦେଇକି ତାକୁ ମାନେ କପଡ଼ାରେ, ଓଦା କପଡ଼ାରେ ବୁଲେଇ ଦେଇଥିଲି, ଟିକେ ବତୁରିଗଲା। ଯାହା ମସଲା ଫସଲା ଲାଗିଥିଲା ଟିକେ ସେ ବତୁରି ଗଲେ ଆମକୁ ସଫା କରିବାକୁ ସୁବିଧା ହେବ। ତେଣୁ ଭିମ୍ ଲିକ୍ୱିଡ଼ କିମ୍ବା ସର୍ଫ ଯାହା ବି ହଉ, ଟିକେ ତାକୁ ଟିକେ ସଫା କରିଦେଲି ସବୁଆଡ଼େ ରଗୁଡ଼ିକି। ତାପରେ ମୁଁ ଆକୁ ଟିକେ ଓଦା କପଡ଼ାରେ ଚିପୁଡ଼ିକି ଭଲ ଭାବରେ କପଡ଼ା, ନହେଲେ ଗ୍ରାଇଣ୍ଡର ଭିତରେ ପାଣି ପଶିଯିବ, ତାକୁ ମୁଁ ଭଲ ଭାବରେ ପୋଛିଦେଲି। ଆଉ ଆପଣମାନେ ଗ୍ରାଇଣ୍ଡର କେମିତି ସଫା କରନ୍ତି? ମୁଁ ତ ବେଳେବେଳେ ନର୍ମାଲି ଓଦା କପଡ଼ାରେ ବେଳେବେଳେ ପୋଛିଦିଏ, ଯେଉଁଟା ବି ଭଲ ଭାବରେ ପରିଷ୍କାର ହୁଏନି। ଆଉ ପ୍ରାୟ ଟାଇମ୍ ମୁଁ ଟିକେ ସର୍ଫ କିମ୍ବା ଭିମ୍ ଲିକ୍ୱିଡ଼ରେ ତାକୁ ଭଲ ଭାବରେ ରଗଡ଼ିକି ଟିକେ ତାକୁ ସଫା କରିଦିଏ। ତାପରେ ଓଦା କପଡ଼ାରେ ପୋଛିଦିଏ, ଯେମିତି ଗ୍ରାଇଣ୍ଡର ଭିତରେ ପାଣି ପଶିବନି। ଆଉ ସଫା କରିସାରିଲା ପରେ ତାକୁ ଓଲଟେଇକି ଟିକେ ରଖିଦେବା। ଆଉ ଖରାରେ, ଖରା ଯଦି ଆସୁଥିବ, ଟିକେ ସେମିତି ଓଲଟେଇକି ଟିକେ ଖରାରେ ଦେଖିଦେବା, ଯାହା ପାଣି ଭିତରେ ଥିବ ସେ ବାହାରିଯିବ।
ସନ୍ଧ୍ୟା ଟାଇମ୍ ଚା ରେଡ଼ି ହେଉଛି। ଏ କପ୍ଟା କେତେ ଦିନ ବାହାର ନଥିଲା, ଅଲଗା କପ୍ ୟୁଜ୍ ହେଉଥିଲା, ତେଣୁ ଅପରିଷ୍କାର ହେଇକି ପଡ଼ିଥିଲା ବି। କ'ଣ କହୁଛ?
ଟାଇମ୍ ଆସିକି କେତେ ହେଲାଣି ଜାଣିଛନ୍ତି? ଟାଇମ୍ ଆସିକି ହେଲାଣି 8:30। କିନ୍ତୁ ହବି ଯେହେତୁ ସେ ତାଙ୍କର ଏବେ ଆସିଲେ, ଏତେ ଅଧିକା ଆସିଲା। ମାନେ ହଠାତ୍ ଦେଖନ୍ତୁ, ମେଘ ପବନ ଜୋରେ ଉଠିଲା, ହଠାତ୍ ଆସିଲା ମେଘ ପବନ। ସାଉଣ୍ଡ ଜାଣିପାରୁଥିବେ। ଏଇଠି ଗୋଟେ ଯେଉଁ ଯେମିତି ଘର କରିକି ରହିଛି। ମେଘ ପବନ ଗଲା, ଲାଇନ୍ ପୁଣି ସେ ଯିବ, ପୁଣି ଯିବ ଭାରି। ଚାହା ରେଡ଼ି ଆମର, ଚାହା ରେଡ଼ି। ଆମ ଘର ଏଗୁଡ଼ି ଅପରିଷ୍କାର ହେଇଯିବ। ହଁ, ଯାଉଛି ଯାଉଛି ଯାଉଛି। ଥାଉ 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 ଥାଉ, ଝରକା ଫରକା ଆଗ ଦବା। ଏ ହଠାତ୍ ସବୁବେଳେ ସାଙ୍ଗେ ସାଙ୍ଗେ।
କ'ଣ ଚାଲିଛି? କ'ଣ ଚାଲିଛି?
ଚାଲିଛି ପକୋଡ଼ି। ରାତି ଖାଇବା ଅଛି ପକୋଡ଼ି, ପିଆଜ ପକୋଡ଼ି ଆଉ ପଖାଳ। ଆଜି ପକୋଡ଼ିକୁ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତା ସହିତ ଟିକେ ଟମାଟୋ ଚକଟା ଆଉ ଆଳୁ ଚକଟା, ଆଳୁ ଚକଟା, ଆଳୁ ଟମାଟୋ ଆଉ ପକୋଡ଼ି ଚକଟା। ଏମିତିରେ ଆଜି ସ୍ପେଶାଲ ଖାଇବା ଟିକେ ହେବ, ଗରମ ଗରମ ପକୋଡ଼ି ସହିତ ପଖାଳ।
ଟାଇମ୍ ଏବେ ହେଲାଣି ରାତି 10ଟା।
10ଟା। ରାତି 10ଟାରେ ପକୋଡ଼ି ଆଉ ପଖାଳ ଖାଇବା। ଟିକେ ଇଚ୍ଛା ହେଲା ଆଜି ପକୋଡ଼ିକୁ ପଖାଳ ଖାଇବା ପାଇଁ। ଆଉ ଆସ, ପାଖକୁ ଆସ। ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସେତିକି। ବି ଅଳ୍ପ ମୁଁ କହିଲି ପକୋଡ଼ି ହେବ, ତଥାପି କେତେ ଗୁଡ଼େ ହେଇଯିବ। ନାଇଁ, ହେଇଯିବ, ଆମ ପାଇଁ ଏତିକି ହିଁ କାଫି।
ହେଲା।
ଇଏ କେତେ ପକୋଡ଼ି ହେଇଯିବ, ଖାଇଦେବା ଆଉ। ଭଲ ହେଇଛି। ଖାଲି ଏଇଟା ଚୁର। ଏଠି ସ୍ପେଶାଲ ପକୋଡ଼ି ଛାଣା ହେଉଛି। ଆସନ୍ତୁ, କିଏ କିଏ ଖାଇବେ ରାତି 10ଟାରେ ପକୁଡ଼ି ଆଉ ପଖାଳ। ଆକ୍ଚୁଆଲି ମୋତେ ଇଚ୍ଛା ହେଲା ପକୁଡ଼ି ପଖାଳ ଖାଇବା ପାଇଁ, ଆଉ ସେଥିରେ ସାଥ ଦେବେ ହବି ନା ମିଷ୍ଟର। ମୁଁ ଆକ୍ଚୁଆଲି ଯେତେବେଳେ ବାହାଘର ହେଇକି ଆସିଥିଲି ହେଲା, ମୁଁ ଏମିତି ପକୋଡ଼ି ଏମିତି କରିକି ପକେଇ ପାରେନି, ଏମିତି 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 ଛୋଟ ଛୋଟ। ତଥାପି ତାପରେ ପରେ ହବି ସେ ତାଙ୍କର, ମାନେ ଯିଏ ଆସିଲେ, ଯେତେବେଳେ ଶାଶୁଘରଠି ଥିଲି ମା କରିଦିଅନ୍ତି। ତାପରେ ଏଠିକି ଆସିଲା ପରେ ହବି ବି କେତେ ଥର ଛାଣି ଦେଇଥାନ୍ତି। ମାନେ ଏମିତି ଏମିତି ଛୋଟ ଛୋଟ ମୋର ହୁଏନି, ଯେମିତି ବୁଲଡର ସେମିତି ହେବ, ବଡ଼ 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 ଗୋଲ ଗୋଲ। କହିବାକୁ ଗଲେ ବାହାଘର ଏ ରିସେଣ୍ଟ ଏବେ ଏବେ ମୋର ଏମିତି ଛୋଟ ଛୋଟ ପକୁଡ଼ି ହେଉଛି, ମାନେ ହାତ ଟିକେ ବାଲାନ୍ସ ହେଇଯାଇଛି, ନହେଲେ ମୋର ଟୋଟାଲି ପକୁଡ଼ି ବି ହୁଏନି।
ମାନେ ସାନ ଯାହା ଆସିଥିଲା ସେ ଶିଖିଥିଲା ବରଂ ମୁଁ ଶିଖିପାରିନଥିଲି। ଫାଇନାଲ୍ ପକୁଡ଼ି ଲାଷ୍ଟ ଏତିକି। ଆଉ ଏ ଟମାଟୋକୁ ଆମେ ଛାଣିବା। କ'ଣଟା ଆଉ ଗୋଟେ ପିନ୍ଧ, ଏଟାକୁ ସେଥିରେ ଛାଣି। ରିଭ୍ୟୁ ଦବ ମୋ ପକୁଡ଼ିର। କେଉଁ କମ୍ପାନୀରୁ ମଗେଇଛ ପକୁଡ଼ିଟା କି?
ତେଲ ଖାସ ବିଶେଷ ନାହିଁ, ସେ ମାନେ ଚଳିବ, ବେଶୀ ତେଲ କିଛି ନାହିଁ, ଟେଷ୍ଟି ଅଛି।
ଭଲ ଅଛି ନା ମିଛ କହୁଛ? ଭଲ ଅଛି।
ଭେସୁଙ୍ଗା ପତ୍ର ମିଶିକି ତାପରେ ଯୋଉ ମୌସମଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଇଛି।
ପକୁଡ଼ି ତା ସହିତ ପକୁଡ଼ି, ହଁ।
ଥଣ୍ଡା ପାଗକୁ ପୁଣି ଗରମ ପକୁଡ଼ି।
ହଉ ହଉ, ଆଳୁ ଟିକେ କାଟିଦିଅ, ଆଳୁ ଟିକେ କାଟିଦିଅ, ଛାଣିଦେବି। ମୋତେ ଦିଅ, ନହେଲେ ମୁଁ କାଟିବି।
ଆଳୁ କେଉଁଠି ଅଛି?
ଆମ ଘରେ ଆଳୁ କୋଉଠି ଅଛି ତମେ ଜାଣିନ?
ମୁଁ ଜାଣିନି।
ନା।
କାଇଁ?
ଉଠ, ହଁ, ଏଥର କେତେ ଥର ହେଲା?
ମୁଁ କିଛି ଖାଉନି।
ସେ ଟେଷ୍ଟି ହେଇଛି କହି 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 10 ଥର ଖାଇସାରିଲାଣି। ହଁ, ଖାଇବା ପାଇଁ ହିଁ ଛଣା ହେଇଛି ନା ନା। ଆଉ କହିଲେ ଆଳୁ ଛାଣିବ, ଆଳୁ ସହିତ ଟମାଟୋ, ମୋ ପାଇଁ ଟମାଟୋ ପକେଇକି ଚକଟା ଚକଟି କରିଦେବ। ଏଇଟା ଗୋଟେ ସବୁଦିନ ଇଚ୍ଛା ହୁଏନି, ମାନେ ବେଳେବେଳେ ଇଚ୍ଛା ହୁଏ ପକୁଡ଼ି ପଖାଳ। ଆଉ ଏମିତିରେ ମୁଁ ବେସନ ଆଇଟମ୍ ଆଗ ଯେତେବେଳେ ଝିଅ ବେଳେ ଥିଲି ମୋତେ ଭଲ ଲାଗେନି। ଆଉ ଯେତେବେଳେ ଶାଶୁଘର ଫ୍ୟାମିଲିକୁ ଆସିଲି, ସବୁବେଳେ ଶାଶୁଘର ଫ୍ୟାମିଲିରେ ସେଉ, ପକୋଡ଼ି, ଆଳୁଚପ, ସବୁବେଳେ ଏ ଆଇଟମ୍, ମାନେ ବେସନ ଆଇଟମ୍ ବେଶୀ। ମୋ ଶାଶୁ ଶ୍ୱଶୁର, ହବି, ବଡ଼ ଭାଇ, ସାନ ଦିଅର ସମସ୍ତେ କହିବାକୁ ଗଲେ ବେସନ ଆଇଟମ୍ ବେଶୀ ଭଲ ପାଆନ୍ତି। ତେଣୁ ଏଠିକି ଆସିକି ଅଭ୍ୟାସ ହେଇଗଲା ବେସନ ଆଇଟମ୍, ମୋତେ ବି ପସନ୍ଦ ଲାଗିଲା। ଟୋଟାଲି ମୁଁ କେବେ ସେଉ ଖାଏନି, ଛଣା ସେଉ ମୋତେ ଭଲ ଲାଗେନି, କିନ୍ତୁ ଶାଶୁଘରକୁ ଆସିକି ଛଣା ସେଉ ବି, ଛଣା ସେଉ ନହେଲେ ଆଉ ଦିନ ଯାଉନି ଯେମିତି ଲାଗୁଛି, ସେଇ ଟାଇପ୍ର। ଆଉ ଆଳୁ ଅଲରେଡ଼ି ହେଇଗଲା, ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ପକୁଡ଼ି ଛଣା ଭିତରେ, ଗରମ ଗରମ ପକୁଡ଼ି ଛଣା ଭିତରେ ଆମ ଘର ମୋ କଥା ମୁଁ କିଛି ସେୟାର କରିଛି ଆପଣମାନଙ୍କ ସହିତ। ଚୁର।
ଭଲ ଲାଗେ।
ହୁଁ, ଆଳୁ ନେଲେ ଏ ପେପରଟେ ଦେବ ତି। ଏ ଆଳୁରା ବେଶୀ ତେଲ ଲାଗିଥାଏ। ଟିସୁ ପେପର ତ ସରିଯାଇଛି, ନର୍ମାଲ ପେପର ସରିଯାଇକି ଆଉ ମଗା ହେଇନି। ତେଲ ଟିକେ ତ ଇଏ କରିଦେବା। ଗାଅ ଏବେ, କ'ଣ ଗାଉଥିଲୁ?
ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା,
ଯେବେ ପକୁଡ଼ି ତ ଘରେ ଛଣା ହେଲା।
ଶୀଘ୍ର ଶୀଘ୍ର ଆଣ ଖାଇବା ଏଥର। ବାସ୍।
ଟିକେ ଏମିତି କରିଦିଅ ପେପରରେ, ଏଇ ଅଲଗା ନାହିଁ, ଖାଲି ଆଳୁଟା ଟିକେ ଅଧିକା।
ଏଥର ତେଲ ପୁରା ଆଜି ଭିଜିଗଲାଣି ତେଲ ଟିକେ।
ହଁ, ଆଳୁଟା ଟିକେ ତେଲ ଲାଗେ, ଭାଜିଲେ ଟିକେ ଭଲ ଲାଗିବ, କିନ୍ତୁ ଛାଣିଦେଲେ ଟିକେ ତେଲ।
ଗୋଟେ ଖାଇବି ଭାବୁଛି, ଖାଇପାରିବେନି କାରଣ ତେଲ।
ହଉ, ପଖାଳ ବାଢ଼ିବା। ପିଆଜ, ପିଆଜ ନିଅ, ପିଆଜ ନିଅ।